ଆଗକୁ ବଢ଼ି ଚାଲିଛି ସୂର୍ଯ୍ୟ ମିଶନର ଆଦିତ୍ୟ L1। ଗୋଟେ ପରେ ଗୋଟେ କକ୍ଷପଥକୁ କରିଚାଲିଛି ପରିବର୍ତ୍ତନ। ଆଦିତ୍ୟ ଏଲ1ର ହେଲା ଚତୁର୍ଥ କକ୍ଷପଥ ପରିବର୍ତ୍ତନ। ଲାଗ୍ରେଞ୍ଜ ପଏଣ୍ଟରେ ଆଦିତ୍ୟ ଏଲ1କୁ ଅବସ୍ଥାପିତ କ୍ଷେତ୍ରରେ ଏହି କକ୍ଷ ପରିବର୍ତ୍ତନ ହୋଇଛି ଗୁରୁତ୍ୱପୂର୍ଣ୍ଣ। ଇସ୍ରୋର ଟେଲିମେଟ୍ରିକ୍ ଟ୍ରାକିଂ ଓ କମାଣ୍ଡ ନେଟୱାର୍କ ବା ଇସ୍ଟ୍ରାକ୍ ଜରିଆରେ ଏହା ହୋଇଛି ସମ୍ପାଦନ। କକ୍ଷ ପରିବର୍ତ୍ତନକୁ ଟ୍ରାକ୍ କରିଥିଲେ ମରିସସ୍ ବେଙ୍ଗାଲୁରୁ ଏସଡିଏସସି ଓ ପୋର୍ଟ ବ୍ଲେୟର ସ୍ଥିତ ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନ। ତେବେ ଗତ 3 ଓ 5 ତାରିଖରେ ଆଦିତ୍ୟ ଏଲ1ର ହୋଇଥିଲା ପ୍ରଥମ ଓ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ। ସେଭଳି ଗତ 10 ତାରିଖରେ ଆଦିତ୍ୟ ଏଲ1 କରିଥିଲା ତୃତୀୟ କକ୍ଷପଥ ପରିବର୍ତ୍ତନ। ତେବେ ମୋଟ ପାଞ୍ଚଟି କକ୍ଷପଥ ପରିବର୍ତ୍ତନ ପରେ L1 point ଅଭିମୁଖେ ଗତି କରିବ ଆଦିତ୍ୟ। ସେଭଳି ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ ଆଦିତ୍ୟ ଏଲ1। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଆକଳନ କରି କକ୍ଷପଥ ପରିବର୍ତ୍ତନ ଲାଗି ଆଶା ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।